କହିଲେ ହରିନାମ ବୋଲି ଯୋଉ ଦୁଇଟି ଅକ୍ଷର, ଯାହାର ମୁହଁରେ ତାହା ଅଛି, ଯାହା କାନରେ ସେ ଶବ୍ଦ ପଡୁଛି, ସେ ହିଁ ମୁକ୍ତି ପାଇବ।
ଅକ୍ଷର, ଅଛି, ପାଇବ।
ଏ କହିଲେ ଅସାରେ ସଂସାରେ, ଏ ସଂସାର ହଉଛି ଅସାର।
ସଂସାର। ସାର ହେଉଛି ସାର ଆଜ୍ଞା।
ରହ ପଡ଼ିଗଲି। ତୁ ଜାଣୁଛୁ ମୁଁ କେତେ କଷ୍ଟରେ କହୁଛି।
ମୁଁ ସେଇଥିପାଇଁ ତ ଝୁଞ୍ଝଉଛି।
କହିଲେ ବିଷୟା ବିଷ ସଂଗା ଆକୁଳ ଧିଅ।
ଦିଅ।
ଜଣେ ବିଷ ଖାଇଛି। ବାବୁ, ତା ଦେହରେ ଯେତେବେଳେ ବିଷାକ୍ତ ପ୍ରକ୍ରିୟା ସୃଷ୍ଟି ହବ, ତାର ମନ, ବୁଦ୍ଧି, ଚେତା ସବୁ ବିଚଳିତ ହବ।
ଆସିଲା, ପାଗଳ ପାଗଳ।
ଆମେ ଯେତେ ସବୁ ବର୍ତ୍ତମାନ ଏ କଳିଯୁଗର ମଣିଷ ଅଛେ, ଆମ ବୁଦ୍ଧି ସବୁ ବିଚଳିତ ଅବସ୍ଥା।
ଅଛି, ତା ମାନେ ଆମେ କଣ ବିଷ ଖାଇଛୁ?
ଆମେ ବିଷ ଖାଇଛୁ।
ବିଷ ଖାଇଛୁ ଆମେ?
ହୋଇ।
ଆଜ୍ଞା।
ରହ। ଆମେ ଟିକେ ପୁରୁଣା ଯୁଗକୁ ଯିବା।
ପୁରୁଣା ଯୁଗକୁ।
ଯେତେବେଳେ ଡାକ୍ତରଖାନା ନଥିଲା, ବୈଦ୍ୟମାନଙ୍କ ପାଖକୁ ଆମେ ଯାଏ।
ଯାଉଥିଲେ।
ଯଦି କେହି ବିଷ ଖାଇଛି, ବୈଦ୍ୟ ପରୀକ୍ଷା କରିବେ, କେମିତି ଜାଣିବେ?
ହଁ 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 କହିବା ଆମେ ତ ଜାଣିନୁ ବୈଦ୍ୟ।
ଏବେ ଜଣେ ଯଦି ବିଷ ଖାଇଛି, ଡାକ୍ତରଖାନାକୁ ଗଲେ ସେ ବ୍ଲଡ ଟେଷ୍ଟ କରୁଛନ୍ତି, ରକ୍ତ ପରୀକ୍ଷା କରୁଛନ୍ତି, ତା ଦେହରେ ବିଷ ଅଛି ନା ନାହିଁ।
ଜାଣିଦବ ସେଥିରୁ। ବୈଦ୍ୟ ମାନେ କେମିତି ଜାଣୁଥିଲେ?
ବୈଦ୍ୟ ମାନେ ଆଜ୍ଞା ପରୀକ୍ଷା କରୁଥିଲେ କେମିତି? ତାକୁ ମୁଠାଏ ଚିନି ଖାଇବାକୁ ଦେବେ। ଚିନିଟା ଯଦି ତାକୁ ପିତା ଲାଗିଲା, ବୈଦ୍ୟ କହିବେ ୟା ଦେହରେ ବିଷ ଅଛି। ରହ। ମେଞ୍ଚେ ନିମ୍ବ ପତ୍ର ଖାଇବାକୁ ଦେବେ।
ପିତା ଦେଇଦେବେ ଆଉ।
ନିମ୍ବ ପତ୍ରଟା ଯଦି ମିଠା ଲାଗିଲା, ବୈଦ୍ୟ ଜାଣିବେ ୟା ଦେହରେ ବିଷ ଅଛି।
ସେଇପରି ତ ଧନ୍ୟ ହେଲେ।
ତେଣୁ ବିଷ କାଟିବା ପାଇଁ ଔଷଧ ଦେବେ।
ଦେବେ।
ବଇ ବର୍ତ୍ତମାନ କଳିଯୁଗରେ ଆମେ ଯେତେ ମଣିଷ, ଆମକୁ ମିଠାଟା ପିତା ଲାଗୁଛି, ପିତାଟା ମିଠା ଲାଗୁଛି।
ଲାଗୁଛି। କି କଥା!
ଅର୍ଥାତ ଆମ ଦେହରେ ସମସ୍ତଙ୍କର ବିଷ ଅଛି।
ଅଛି।
ନା ନାଇଁ? ତେଣୁ ବୁଦ୍ଧି, ଯାହାର ଦେହରେ ବିଷ ଥିବ, ତାର ବୁଦ୍ଧି କାମ କରିବ।
କାମ କରିବନି, ବାଉଳା ହେଇଯିବ।
ସବୁବେଳେ ବୁଦ୍ଧି ଓଲଟା କାମ କରିବ।
ଆଜ୍ଞା ଆଜ୍ଞା
ତେଣୁ ଯୋଉଟା ଆମକୁ ଭଲ ଲାଗିବା କଥା ସେଟା ଖରାପ ଲାଗୁଛି।
ଯୋଉଟା ଖରାପ ଜିନିଷଟା ଭଲ ଲାଗିବ।
ଯୋଉଟା ଖରାପ ଆମକୁ ଭଲ ଲାଗୁଛି।
ବାସ୍।
ଅର୍ଥାତ ମୁକ୍ତି ପାଇବା ପାଇଁ ଭଗବାନଙ୍କର ପବିତ୍ର ନାମକୁ ଉଚ୍ଚାରଣ ନ କରି ଆମେ କଣ କରୁଛେ?
ହେଲେ ନ କରି
ଆମେ କଣ କରୁଛେ?
ମଦ ମାଂସ ଭଲ।
ବୋଲେ ମମ ପିତା ମମ ମାତା ମମୈବ ଗୃହିଣୀ ଇତି ବଦତି ଯୋ କରି
କୀର୍ତ୍ତିତ।
ଆମେ ମୋ ବାପା, ମୋ ମା, ମୋ ପୁଅ, ମୋ ଝିଅ, ମୋ ଧନ, ମୋ ସମ୍ପତ୍ତି,
ପରିବାର ଲଗେଇଛୁ ଆଉ।
ଖାଲି ମୋର ମୋର ବ୍ୟତିରେକେ ଆମେ ଆଉ କିଛି ଜାଣୁନୁ।
ନାଇଁ।
କିନ୍ତୁ ଯାହା ବାସ୍ତବରେ ଆମର ନୁହଁ।
ମୋର ବୋଲି ଯାହାକୁ କହୁଛୁ ସେ ଆମର ନୁହଁ।
ଯାହାକୁ ଆମେ ମୋର ବୋଲି କହୁଛେ, ସେ ଆମର ନୁହଁ।
ତାହେଲେ ମୋ ବାଣୀ।
ବିଶ୍ୱକବି ରବୀନ୍ଦ୍ରନାଥ ବୋଲେ ଯଦି ଛୋଡ଼ି ଯାବେ ସଂସାର।
କଣ କହିଲେ? ପାଲା ବନ୍ଦ କର।
କାହିଁକି?
ବର୍ଷା ବୋଲି ଚଳେଇ ଯାଉଛୁ ଆମେ। ଭାଇ, ଅଳ୍ପ ଲୋକ ବୋଲି ତମେ କଣ ବାଇକରେ ଅଛି ଠାକୁରଙ୍କ ଜାଗାରେ ଶୋଧୁଛ ଲୋକଙ୍କୁ?
କହିଲେ, ବଇଆ, ଲୋକଙ୍କୁ ମୁଁ ଶୋଧୁଛି?
ଆଜ୍ଞା। ଏଇଲେ କହିଲେ।
କଣ ଶୋଧିଲି?
ହଁ, ଆଉ ଥରେ କହିଲ ଜଣା ପଡିବ।
ଯଦି ତୁମ ଛୋଡ଼ି ଆରେ, ଏଇଟା ହଉଛି ବଙ୍ଗଳା ଗୀତ।
ବଙ୍ଗଳା ଗୀତ ଏଇଟା।
ତୁ ମୂର୍ଖ, କିଛି ବୁଝୁନୁ। ତୁ କହୁଛୁ ମୁଁ ଲୋକଙ୍କୁ ଗାଳି କରୁଛି। ହେଲେ ଯଦି ତୁମେ ଛୋଡ଼ି ଯାବେ
ସଂସାର ବନ୍ଧୁ ପରିବାର ନାଚିଲେ তোমার ବନ୍ଧୁ ପରିବାର ନାଚିଲେ তোমার ବନ୍ଧୁ ପରିବାର।
তোমার
ଚୋଖେରେ ଅନ୍ଧାର, ଚୋଖେରେ ମଜିଲେ ଚୋଖେରେ ଅନ୍ଧାର। আমার আমার বলো আমার আমার।
ଯୋଉଦିନ
ଆଜ୍ଞା।
ବିଶ୍ୱକବି ରବି ଠାକୁର କହିଲେ, ତୁ ଆଖି ଥିବା ପର୍ଯ୍ୟନ୍ତ ଚାହୁଁଛୁ, ଯାହାକୁ ଦେଖୁଛୁ ଲୋଭ କରୁଛୁ, ଏଇଟାକୁ ମୁଁ ନେଇଯିବି, ଏଇଟା ମୋର।
ମୋର ହେଇଯିବ।
ଯୋଉଦିନ ଆଖି ବନ୍ଦ ହେଇଯିବ,
କିଛି ଦେଖିପାରିବୁନି ଆଉ।
ଯୋଉଦିନ ତୁମେ ଛୋଡ଼ି ଯାବେ ସଂସାର, ନାଥିବେ তোমার ବନ୍ଧୁ।
ସଂସାର
ତୁ ଯାହାକୁ ମୋର ବୋଲି କହୁଛୁ, କେହି ଜଣେ ତୋର ନୁହଁ।
ନୁହରେ।
କୁହ।
ଆଜ୍ଞା।
ଛୁଇଁବେ ନାହିଁ ତୋତେ।
ବୋଲିବେ।
ଯୋଉ ବାପା ମା, ଯୋଉ ଭାଇ ବନ୍ଧୁ କୁଟୁମ୍ବ ଯାହାକୁ ମୋର ବୋଲି କହୁଛୁ, ଛଅ ଖଣ୍ଡି କାଠ ଉପରେ ତୋତେ ଶୁଆଇ ଦେବେ, ତାକୁ ଛୁଉଁନାରେ ଆମ ଦେହ ମାରା।
ସିଏ ସବୁରେ ଆଜ୍ଞା।
ବହି ଗୋଟେ ଉଦାହରଣ ଦଉଛି। ମନେକର ଏଇ ଗାଁରେ ତୋ ଘର, ମୋ ଘର, ଏଇ ଗାଁରେ ବେଣୁବାବୁ ଘର, ଏଇ ଗାଁରେ ଗେଡୁବାବୁ ଘର, ଆମେ ସମସ୍ତେ ଗୋଟିଏ ଗାଁର। ଆକସ୍ମିକ ଭାବରେ ମୋର ଯଦି ମରଣ ହେଇଗଲା, ବର୍ଷା ଦିନ, ଗାଁ ଦାଣ୍ଡ ଏବେ ଅବଶ୍ୟ କୋଉଠି କୋଉଠି କେମିତି ସିମେଣ୍ଟିଂ ହେଲାଣି, ଏମିତି ଅନେକ ଗାଁ ଦାଣ୍ଡ ଅଛି କାଦୁଅ। ମନେକର ଏ ମୁଣ୍ଡରୁ ମୋ ଶବଟାକୁ ନେଇ ଗଲାବେଳେ ହଠାତ କାଦୁଅ ପଡ଼ିଲା, ବର୍ଷା ହେଲା, ଏ ମାଲବଞ୍ଚ ଭାଇ ତୋ ପିଣ୍ଡାରେ ନେଇକି ମତେ ଶୁଆଇ ଦେଲେ।
ଶୁଆଇଦେଲେ।
ରାତି ପାଇଲେ ତୋର ମୋର ଦେଖା ଚାହାଁ, ଅତି ସମ୍ପର୍କ, ଏତେ ସ୍ନେହ ନିଗଡ଼ ବନ୍ଧନରେ ବାନ୍ଧି ହେଇଛେ।
ଆଜ୍ଞା ଆଜ୍ଞା ଏଇଟା ଦି ଜଣ ଯାକ।
ତୁ ଅଧଘଣ୍ଟେ ତୋ ପିଣ୍ଡାରେ ମତେ ଶୁଆଇବାକୁ ଦଉ କି?
କିରେ, ମୁର୍ଦାକୁ ନେଇକି ମୋ ପିଣ୍ଡା ମତେ ଶୁଆଉଛ? କିଏ ମନ୍ଦିର କଲେ ଯାହା ଘରେ ମୁର୍ଦା ମତେ ଉଠା।
ଇଏ ହଉଛି ବାସ୍ତବ ଜୀବନର ଚିତ୍ର।
ତାର ପରେ
କୋଉ ବନ୍ଧୁ ନୁହଁ, କୋଉ ବାନ୍ଧବ ନୁହଁ, କୌଣସି ଆତ୍ମୀୟ ସ୍ୱଜନ କେହି ନୁହଁ। ଭୁଲିବେ ନାହିଁ ତୋତେ। ଯୋଉଦିନ ଜନ୍ମ ହେଲୁ, ଗାଁ ସାରା ତୋ ବାପା ମା ମିଠା ବାଣ୍ଟିଲେ, ଆନନ୍ଦ ଖେଳିଗଲା।
ଆନନ୍ଦ ଖେଳି ଯାଇଥିଲା।
ଆମ ଘରେ ଆଜି ପୁଅଟିଏ ଜନ୍ମ ହେଇଛି, ହଜାର ହଜାର ଟଙ୍କା ଖର୍ଚ୍ଚ ହେଇକି ଟେଣ୍ଟ ଲାଗିଲା, ଲାଇଟ୍ ଲାଗିଛି, ମାଇକ୍ ଲାଗିଛି, ପାଲା ବାଲା ଆସିଲେ, ଭୋଜି ଭାତ ଚାଲିଛି। ବଳି ଯୋଉଦିନ ମରିଯିବୁ, କଣ ବାଣ୍ଟିବେ? ପିତା, ପିତା, ପିତା ବାଣ୍ଟିବେ। ଜନ୍ମ ହେଲେ ତୁ ମିଠା ବଣ୍ଟା ହେଲା।
ଦେଖାଯାଉନି, କାହିଁ କରୁଛୁ ଭିଡିଓଟା?
କାହିଁକି ନା ସାରା ଜୀବନ ମିଠା କୋହ ଦିନେ ହେଲେ ପିତାକୁ ଭଲ ପାଇଲୁନି। ପିତା କଣ ଶବ୍ଦ ଅର୍ଥ?
ପିତା କଣ ଆଜ୍ଞା?
ପିତା ହଉଛି ଜୀବନର ସାର।
ମୁଁ ତାର 200 ଟଙ୍କା ଆଣିଛି।
ପିତା ହଉଛି ଜୀବନର ମୂଳ ଲକ୍ଷ୍ୟ। ଯୋଉ ପିତା ଖାଇଲେ ପାଟିକୁ ମିଠା ଲାଗିବ, ତାହା ହଉଛି ପିତା।
ପିତା।
ତାହା ହଉଛି ହରିନାମ। ହରି ବ୍ୟାସ କହିଲେ, ଅସାର ସଂସାରେ ବିଷୟ ବିଷ ସଂଜ୍ଞା କୁଳ ଦିଅ, କିମର୍ଥେ ଭୋ ବ୍ୟର୍ଥେ ବ୍ରଜତ କୁପଥେ କୁତ୍ସିତ କଥେ। ଆରେ କଣ ପାଇଁ? ହଉ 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 ହଉ, ଏବେ ଯାହା ତୋ ଗାଡି ଖର୍ଚ୍ଚ ଉଠିଗଲା। ହଉ, ସୁରେଶ ବାବୁଙ୍କର ସେଇ ସୁରାଣୀଶ ସବୁ ଦେବତା ମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ସୁରେଶ ବାସୁଦେବ ନାରାୟଣ ସୁରେଶ ପୃଷ୍ଟିଙ୍କର ସର୍ବାନନ୍ଦ ଏକବାର ହରି ର ତୁ ପୁରସ୍କାର ପାଇଲୁ। ନାଇଁ ନାଇଁ, ମୁଁ ବହୁତ କଷ୍ଟରେ କଥା କହୁଛି।
କ୍ୟାମେରାମ୍ୟାନ ପାଟିବ ନା।
ଛାତି ଯାକ ପୁରା ଏକଦମ କଫ କହିଲେ, କ୍ଷଣାର୍ଥ କ୍ଷେବାର୍ଥ ପିବତ ସୁତ ଗାଥା ତୁଳସୀ ଧାମ। ତୁ ସାରା ଜୀବନ ଯାକ କେବଳ ପିତା ଖାଇ ଖାଇ ଆସିଲୁ।
କାଇଁ?
ଏ ପୁଅ, ଅମୃତ ଖାଇଛୁ, ଅମୃତ ଟିକେ ଚାଖ।
ଶୋଇଛି, ଆସିବନି।
ଅମୃତ କଥା କହୁଛ?
ହଁ।
ମୁଁ ଖାଇବା ସହିତ ଗାଁ ମାଟିକି ପ୍ରଦାନ ଦଉଛି।
ର।
ଆଜ୍ଞା।
କବି ସୂର୍ଯ୍ୟ କହିଲେ।
କଣ କହିଲେ?
କହିଲେ, ତୁ ଯୋଉ ଜିନିଷକୁ ମିଠା ବୋଲି ଭାବିଲୁ ଖାଇଲୁ, ସେ ବାସ୍ତବରେ କଣ ଶୁଣ।
ଶୁଣୁ ଶୁଣୁ।
କହିଲେ, ଉପର ସାକର
ରଥ ପଣା।
ସେ ଗଲା ଲାଗି ଯାଉ ଥୋଇଛି ପାଖରେ।
ସାରା ଜୀବନ ତୁ କଣ ଖାଇଲୁ?
ଆଜ୍ଞା ଆଜ୍ଞା। କଣ ଦେଲା ଆଜ୍ଞା?
ତୋତେ କଣ ଦିଆହେଲା?
କଣ କଣ ଦେଇଛ କହୁନ, ମୋର ମନେ ପଡୁନି।
କହିଲେ ଉପଳ।
କଣ ଖାଇଲି ଆଜ୍ଞା, ସେଟା ମୁଁ ଜାଣିପାରୁନି ଆଉ।
ଖାଇଲୁ?
ନାଇଁ।
ଆରେ ମୂର୍ଖ, ଉପଳ ଅର୍ଥାତ ଚିନି କୋରା।
ଚିନି କୋରା ଖାଇଛି। ମୁଁ ତ ମିଠାକୁ ଭାରି ଭଲ ପାଏ। ଖାଇଛି ଆଜ୍ଞା, ଚିନି କୋରା ଖାଇଛି।
ସାକର?
ମୁଁ ଜାଣିନି ଆଜ୍ଞା।
ସାକର ଖାଇଛୁ?
ସାକର କଣ ଆଜ୍ଞା?
ଗୁଡ ଖଜା।
ଏ ଦୋଳ ପୂର୍ଣ୍ଣିମାରେ ଲଗେଇଛି ଆଉ। ଛାଡ଼ିଛି, ଖାଇଛି ଆଜ୍ଞା।
ଖାଇଛୁ?
ଆଜ୍ଞା।
ରସ ପଣା?
ସେଇଟା କଣ ମୁଁ ଜାଣିନି।
ଖାଇଲୁ?
ନାଇଁ ଆଜ୍ଞା।
ରାବିଡି?
ରାବିଡି ଖାଇଛି।
ଖାଇଛୁ?
ହଁ, ରାବିଡି ଖାଇଛି।
ଏ ମଧୁ?
ଆଜ୍ଞା ଆଜ୍ଞା। ମଧୁ।
ମହୁ?
ମହୁ ଖାଇଛି ଆଜ୍ଞା।
ଖାଇଛୁ?
ଖାଇଛି, ଖାଇଛି।
ମଧୁରୁଚି?
ମଧୁରୁଚି କଣ ଆଜ୍ଞା?
ମଧୁରୁଚି ଏବେର ପିଲାମାନଙ୍କୁ ପଚାରିଲେ କହିଦେବି।
ନାଇଁ।
ଏ ଆମେ ସମସ୍ତେ କହୁଛେ ସାରଙ୍କର ଭୋଜି
ବାଣ୍ଠେଇ କହିଦବ ପାର୍ଲର। ମଧୁରୁଚି କଣ?
ଭୋଜି, ଭୋଜି।
ବଳି।
ଆଜ୍ଞା ଆଜ୍ଞା।
ଆମେ ପିଲାଦିନେ ଭୋଜି କଣ ଜାଣିନୁ। ସବୁ ସାନ ଭାଇମାନେ, ପୁଅମାନେ ବସିଛ। ଆମେ ପିଲାଦିନେ ଆମେ କହୁ ଆମେ ଯାଉଛୁ କ୍ଷୀରି ପିଠା ଖାଇ ବଳି। ଯେତେ ପ୍ରକାର ଭୋଜି ହଉ ଯାହା ନା କାହିଁକି, କ୍ଷୀରି ହବ ଆଉ ପିଠା ହବ।
ନା ନା, କ୍ଷୀରି ପିଠା। ଆଜ୍ଞା, ସେତେବେଳେ ହଉଥିଲା ଆଉ।
ତେଣୁ କ୍ଷୀରି ପିଠା। ଏବେ ଯେମିତି ଧାଡି ଧାଡି ଚୌକି ପଡିକି ବସିକି ଭୋଜି ଖାଉଛନ୍ତି, ବୁଲିକି ଥାଳି ଧରିକି ଭୋଜି ଖାଉଛନ୍ତି, ସେତେବେଳେ ଭୋଜି ତା ନଥିଲା।
ନାଇଁ ନାଇଁ ନାଇଁ।
ସେତେବେଳେ ଭୋଜି ପୁଅ ଧାଡି ହେଇକି ବସିକି ଭୋଜି ଖାଉଥିଲେ। ପ୍ରଥମେ ତଲାସିରେ ସମସ୍ତେ ଆସିଲେ ନା ନାହିଁ। ଯଦି କେହି ଆସିନାହାନ୍ତି, କୌଣସି ମନମାଳିନ୍ୟ ହେଇଛି କାହାର, ସିଏ ପ୍ରଥମେ ସମାଧାନ ହଉଥିଲା, ତାପରେ ଭୋଜି ହଉଥିଲା।
ବାଣ୍ଟା ଖାଇଛୁ ଟି?
ବାକି ଆଉ ପଛରେ ହେଇଥିବ।
ଏବେ ଯଦି ଦି ଭାଇ, ଗୋଟିଏ ଭାଇ ଭୋଜି କରୁଛି, ଆର ଭାଇ ତା ଘରେ ରୋଷେଇ କରୁଛି।
ମଧୁରୁଚି କଣ?
ଏ ସମସ୍ତଙ୍କ ଭିତରେ ଥିବା ମନମାଳିନ୍ୟକୁ ଭୋଜି ଦିନ ଭାଙ୍ଗି ଦିଆଯାଉଥିଲା।
ଆଉ ନାଇଁ ସେ
ତେଣୁ ମଧୁରୁଚି ହଉଛି ପୁଅ ଗୁଡ କ୍ଷୀରି।
ଗୁଡ କ୍ଷୀରି, ଗୁଡ କ୍ଷୀରି ଖାଇଛି ଆଜ୍ଞା।
ଗୁଡ ପକା କ୍ଷୀରି ସା କ୍ଷୀରି।
ହଁ, ହାପୁଡ଼ି ଯିବ ଆଉ।
ତୁ ଖାଇଛୁ?
ଖାଇଛି, ହାପୁଡ଼ି ଦେଇଛି।
ଆରେ ହେ, ସବୁ ତ ଖାଇଛୁ।
ଆଜ୍ଞା। ଖାଇଛି ଆଜ୍ଞା।
ସୁଧା ଅର୍ଥାତ ଅମୃତ।
ଅମୃତ, ଅମୃତ।
ଅମୃତ ଖାଇଛୁ?
ଖାଇଛି ଆଜ୍ଞା।
କୋଉଠୁ ଖାଇଛୁ?
ମୋ ଘରୁ। ମୋ ବାଇରେ ନଡ଼ିଆ ଗଛ ଲଗେଇଛି, ମୁଁ ଖାଇଛି। ମୋ ଗାଁରେ ବାଣ୍ଟିଛି। ତମ ଘର କେବେ 3 ଦିନ ତଳେ ଯୋଡ଼େ ପାଚିଲା ଭଣ୍ଡା ପଠେଇଛି। ଫଳ ଢେର ଆଜ୍ଞା।
ଆରେ ବଳି।
ଆଜ୍ଞା।
ସିଏ ଅମୃତ ଭଣ୍ଡା।
ହଁ, ଆଉ କୋଉ କଥା କହୁଛୁ କି?
ମୁଁ ତତେ ଅମୃତ କଥା କହୁଛି।
ଭଣ୍ଡା ନୁହଁ?
ନାଇଁ।
ସାର୍, ସେ ଅମୃତ କୋଉଠି ମୁଁ ଆଜି ପର୍ଯ୍ୟନ୍ତ ପାଇନି ଆଜ୍ଞା।
ଗାୟକଙ୍କର ସାହିତ୍ୟ ତନ୍ତାର ଦଇ ବଳଭଦ୍ର ବେହେରା ଅର୍ପଣ।
ବଢିଆ ହଉଛି, ବଢିଆ ହଉଛି। ଚା ମିଳିବ ଏଇନା? କିଏ ଦେଲା?
ବଳି।
ଆଜ୍ଞା।
ବଳଭଦ୍ର।
କାଇଁ ଡାକୁଥିଲ ନା?
ଦୁଇଟି ଏମିତି ଶବ୍ଦ, ଯଦି ବଳ ପାଖରେ ଭଦ୍ର ନଥିବ, ତାହେଲେ ସେ ବଳ ସୁନ୍ଦର ନାହିଁ। ଯଦି ଭଦ୍ର ପାଖରେ ବଳ ନଥିବ, ତାହେଲେ ସେ ମଧ୍ୟ ସୁନ୍ଦର ନୁହଁ। ଯାହା ହଉ, ବଳଭଦ୍ର ବାବୁଙ୍କର ସେଇ ବଳ ଆଉ ଭଦ୍ର ସମ୍ପନ୍ନ ବଳରାମ ବଡ଼ ଠାକୁର ସକଳ କଲ୍ୟାଣ ସାଧନ କରନ୍ତୁ। ସର୍ବେ ଆନନ୍ଦ ର ର।
ସାର୍, ଏତେ ଦିନ ଆପଣଙ୍କ ସାଥିରେ ବୁଲିଲିଣି, କେତେ କଣ ଖାଇବାକୁ ଦେଇଛ, ସେ ଅମୃତ କୋଉଠି ଅଛି ମତେ ଟିକେ ଚଖେଇବନି ଦିନ।
ତୋତେ ମୁଁ ଅମୃତର ଠିକଣା କହିଦେବି।
ଠିକଣା କହିଦେଲେ ମୁଁ ସେଇଠି ଡେଫ ଲଗେଇଦେବି।
ଗୋଟେ ଶ୍ଲୋକ ଶୁଣୁ।
ଆଜ୍ଞା ଆଜ୍ଞା।
କହିଲେ ଅବୁଧଉ ବିଧଉ ମଧୁମୁଖେ ଫୋଡ଼ିଲାନ୍ତ କାଷ୍ଠେ ସୁଧା ବସତି ବଳି ବିବୁଧା ବସନ୍ତି ଖିରାତପତି ମୁଖ ବିଷାକ୍ତ ସୁଧା ବସତି ବଳି ଭଗବତ ଜନା। କବି କହିଲେ ଅମୃତ କୋଉଠି ଅଛି?
ସବୁ ଖାଇଛି, ଅମୃତ ଖାଇଲି ଦେଖା।
ଶୁଣୁ ଶୁଣୁ ଶୁଣୁ, ତତେ ମୁଁ ବୁଝାଉଛି, ଶୁଣୁ।
କହିଦିଅନ୍ତୁ, କହିଦିଅନ୍ତୁ।
କବି କହିଲେ ଅବୁଧଉ।
କୋଉ ଜାଗାରେ ଆଜ୍ଞା ଅମୃତ ଅଛି?
ଅବଧି ଅର୍ଥାତ ସମୁଦ୍ର।
ସମୁଦ୍ରରେ?
ସମୁଦ୍ର ଭିତରେ ଅମୃତ ଅଛି।
ଆଜକାଲି ମିଛ କଥା ଖାଲି କହୁଛ। ଯଦି ନ ଜାଣିଛ ନାଇଁ କରିଦବ। ଅମୃତ ବାବଦରେ କାହିଁକି ଏତେ କଥା କହିଛି? ସମୁଦ୍ରରେ ଜମା ଅମୃତ ନାହିଁ।
କାହିଁକି ନାହିଁ?
ସମୁଦ୍ର ପାଣି ଯଦି ଲୁଣିଆ ହେଲା, ଅମୃତ କେମିତି ଅଛି?
କବି କହିଲେ କ୍ଷାରା।
ଆଉ
ଯଦି ସମୁଦ୍ରରେ ଅମୃତ ଅଛି, ସମୁଦ୍ରର ପାଣି କାହିଁକି ଲୁଣିଆ?
ଆରେ ପାଣି ହେଲା ନା ଆଉ?
ସମୁଦ୍ରର ନାହିଁ।
ନାହିଁ।
ଆଚ୍ଛା, ବିଧଉ?
ବିଧଉ।
ବିଧୁ ଅର୍ଥାତ ଚନ୍ଦ୍ର।
ଚନ୍ଦ୍ରରେ।
ଚନ୍ଦ୍ର ଦେହରେ ଅମୃତ ଅଛି।
ଚନ୍ଦ୍ରରେ ମୋଟେ ଅମୃତ ନାହିଁ, ଭୁଲ କଥା। ଯଦି ଚନ୍ଦ୍ରରେ ଅମୃତ ଅଛି, ଅମୃତ ଯାହା ପାଖରେ ରହେ ସେ ଅମର। ଚନ୍ଦ୍ର ପୁରା ମାସକେ ଥରେ ମରୁଛି, ଅମାବାସ୍ୟା ଦିନ 12 ମାସରେ 12 ଥର ମରୁଛି। ଚନ୍ଦ୍ରରେ କଣ ଅମୃତ ଆସିବ?
କବି କହିଲେ କ୍ଷୟା, ଚନ୍ଦ୍ର ଦେହରେ କ୍ଷୟ ରୋଗ ଅଛି।
ଅଛି।
ରାଜଯକ୍ଷ୍ମା ରୋଗ ଅଛି।
ଅଛି।
ତେଣୁ ଚନ୍ଦ୍ର ଦେହରେ ଅମୃତ ନାହିଁ।
ଆଉ କୋଉଠି ଅଛି ଠିକଣା କହିଦିଅ।
ଆରେ ବଧୁ ମୁଖେ।
ବୋଲେ?
ବଧୁ ଅର୍ଥାତ ସ୍ତ୍ରୀ ଲୋକ।
ସ୍ତ୍ରୀ ଲୋକ।
ସ୍ତ୍ରୀ ଲୋକମାନଙ୍କର ଦେହରେ ଅମୃତ ଅଛି।
ସାରେ, ସ୍ତ୍ରୀ ଲୋକମାନଙ୍କ ପାଖରେ ଅଛି?
ଅମୃତ ଅଛି।
ମୋ ସ୍ତ୍ରୀ ପାଖରେ ଅମୃତ ଅଛି?
ଅଛି।
ଜମା ନାହିଁ ଆଜ୍ଞା।
କାଇଁ ନାହିଁ?
ଆଉ ମୁଁ ଟେଷ୍ଟ କରିଥିଲି ଆଉ।
ତୁ ଟେଷ୍ଟ କରିଥିଲୁ?
ମୁଁ ଦେଖିଛି, ଜାଣିଛି, ନାହିଁ ଆଉ।
ଏ ଭାଇ, କେବଳ ତୋ ସ୍ତ୍ରୀ ନୁହଁ, ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କର ଘରରେ ଅମୃତ ଅଛି ବୋଲି ଅନେକ କବିଙ୍କର ମତ।
ଆଜ୍ଞା। ଆଉ? ଜଣେ କବି କହନ୍ତୁ।
ଗୋଟିଏ କବିଙ୍କୁ ମୁଁ ଆଣୁଛି।
ଆଣନ୍ତୁ।
କବି ବଳଭଦ୍ର ଭଞ୍ଜଦେବ, କେଉଁଝର ରାଜା, ଅମ୍ବିକା ବିଳାସ କାବ୍ୟ।
କାବ୍ୟରେ।
ପଦୁଟିଏ ଶୁଣୁ।
କୁହନ୍ତୁ।
ରେ ଅଙ୍କରେ ରଙ୍କର ତଣି ବଳଭଦ୍ର ଭଞ୍ଜଦେବ କହିଲେ, ଅଙ୍କରେ ରଙ୍କର ତନିକି ବସେ ଭଗବାନ ଶଙ୍କର କୈଳାସ ପର୍ବତର ନିଭୃତ କନ୍ଦର ଭିତରେ ମା ଭଗବତୀ ପାର୍ବତୀକି କୋଳରେ ବସେଇଛନ୍ତି।
ବସାଇ। କଣ ପାଇଁ?
ଏ
ଆଜ୍ଞା।
କହିଲେ ଅପଘନକୁ ଘନ
ସ୍ତନେ ମିଶାଇ।
ଯୋଗୀନାଥ।
ଆଜ୍ଞା, ଶିବ।
ଯୋଗୀନାଥ ଶିବ। ହୋଇ। ଯୋଗିନୀ ହଉଛନ୍ତି ମା ପାର୍ବତୀ ଦୁର୍ଗା।
ହଁ, ଯୋଗ ଯୋଗିନୀ ସିଏ।
ର ଗୋଟିଏ ଟିକେ ର, ଶୁଣ ଶୁଣ, ଆମେ କେହି ଖରାପ ଭାବିବେନି।
ଆମ ଖରାପ କଣ ସେ କଥା?
ଆମେ ଯେତେ ଦେହଧାରୀ ଅଛେ, ପ୍ରତ୍ୟେକ ସ୍ତ୍ରୀ ପୁରୁଷ ମାନଙ୍କର ଯୋଗ ହୁଏ। ଯେତେବେଳେ ସଂଯୋଗ ହୁଏ, ଏହାର ନିର୍ଦ୍ଦିଷ୍ଟ ସମୟ ସୀମା ଅଛି ଆଜ୍ଞା। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ନାରୀ ପୁରୁଷଙ୍କର ବିଯୋଗ ହୁଏ, ବିଚ୍ଛେଦ ହୁଏ। ଏ ଜଗତ ଭିତରେ ଜଣେ ଦେବତା ଯାହାଙ୍କର ନାଁ ହଉଛି ଯୋଗୀ, ଯିଏ ଯୋଗରେ ରହନ୍ତି। ଜଣେ ଠାକୁରାଣୀ ହଉଛି ଯୋଗିନୀ, ଯିଏ ଯୋଗରେ ରହନ୍ତି। ଆପଣ ଅନେକ ମନ୍ଦିର ଯିବେ, ସବୁ ମନ୍ଦିରରେ ଓ ଠାକୁର ଠାକୁରାଣୀଙ୍କର ପ୍ରତିମା ଦେଖିବେ।
ହଁ, ମନ୍ଦିର ଅଛନ୍ତି।
ସବୁ ମନ୍ଦିରରେ। ଗୋଟିଏ ମନ୍ଦିରରେ ଆପଣ ପ୍ରତିମା ଦେଖିବେନି, ଆପଣ ପ୍ରତୀକ ଦେଖିବେ।
ନାଇଁ। ଦେଖିବେ।
ଆପଣ ଚିହ୍ନ ଦେଖିବେ। ସିଏ ହଉଛି ଶିବ ମନ୍ଦିର।
ମେସେଜ କର, ମେସେଜ କର।
ଯୋଉଠି ଯୋଗିନୀ ଆଉ ଯୋଗୀ ଅଛନ୍ତି ବହି, ସେଇଠି କେବଳ ଯୋଗରେ ଅଛନ୍ତି।
ଯୋଗରେ ଅଛନ୍ତି ସିଏ।
ଅର୍ଥାତ ଶିବ ମନ୍ଦିରରେ ଆପଣ ଶିବ ଲିଙ୍ଗ ଦେଖିବେ ଆଉ ଶକ୍ତି ଦେଖିବେ।
ଦେଖିବେ।
ଶକ୍ତି ଶିବ ଯୋଉଠି ଏକତ୍ରିତ ହେଇକି ରହନ୍ତି, ସେଇଠି ଅମୃତ ଥାଏ।
ସେଇ ଜାଗାରେ।
ବହି, ଆମ ଘରେ କିଏ ସେ ଶିବ?
ଶିବ ଆମ ଘରେ କେହି ନାହାନ୍ତି ଆଜ୍ଞା।
ଆମ ଘରେ କିଏ ଯୋଗୀ ଆଉ ଯୋଗିନୀ?
ଆମ ଗାଁରେ ତ ନାହାନ୍ତି, ଘରେ କଣ?
ଆମ ଘରେ ଅଛନ୍ତି।
କିଏ ଶିବ?
ଆମ ବାପା ଆଉ ମା।
ସେ ଶିବ ପାର୍ବତୀ।
ସିଏ ଯୋଗୀ ଆଉ ଯୋଗିନୀ ହେଲେ ବୋଲି ଆମେ ସବୁ ଜନ୍ମ ହେଇଛୁ। ଯଦି ସିଏ ଯୋଗୀ ଯୋଗିନୀ ହେଇନଥାନ୍ତେ, ହୁଏତ ଆମେ ମର୍ତ୍ତ୍ୟ ବାଟିକି ଆସିପାରିନଥାନ୍ତେ।
କଥାଟା ଭିତରକୁ ନେଉଛ।
ରହ। ବଳଭଦ୍ର ଭଞ୍ଜଦେବ କହିଲେ, ବୋଲେ ଅମୃତ ପାନ କରି ଓଷ୍ଠ ଭିତରୁ।
କହିଲେ। ଭିତରୁ।
ତେଣୁ ଶଙ୍କର ଭଗବାନ ହିଁ ଅମୃତ ପାନ କରିପାରିବେ।
କରିପାରିଥିଲେ।
ଏ ମା ଯୋଗିନୀ ଭୈରବୀ।
ଆଜ୍ଞା। ହଁ।
ଯିଏ ଅନନ୍ତ ଶକ୍ତିଶାଳିନୀ, ତମ୍ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା।
ହଁ ହଁ
ଯିଏ ଅନନ୍ତ ଶକ୍ତିଶାଳିନୀ ବୈଷ୍ଣବୀ ଶକ୍ତି, ତାଙ୍କ ପାଖରୁ ଅମୃତ ପିଇଥିଲେ ଶିବ।
ଆଜ୍ଞା ଆଜ୍ଞା ଶିବ ପିଇଥିଲେ।
ତା ବୋଲି କଣ ଆମ ସ୍ତ୍ରୀ ପାଖରେ ଅଛି?
ଜମା ନାହିଁ।
କାହିଁକି ନାହିଁ?
ସିଏ ଭଗବାନ ଶିବ ଆଉ ମା ବୋଲିକି ତାଙ୍କ ପାଖରେ ଅମୃତ ଅଛି। ସେ ସଂସାରର ବାପା ମା। ଆମ ସ୍ତ୍ରୀ ପାଖରେ ଅମୃତ ଅଛି ସାରେ? ଯଦି ଅମୃତ ଅଛି ତାହେଲେ ମୁଁ କହୁଛି ଶୁଣନ୍ତୁ। 15 ଦିନ ହେଲାଣି ଆପଣ ମତେ ଫୋନ କଲେ, କହିଲେ କି ଟିକେ କଥା ହେବା, ମୁଁ ଯାଉଛି। ଆପଣ ଆମ ଘରକୁ ଗଲେ, ଚେୟାର ଦିଟା ପକେଇଦେଲି, ଦି ଜଣ ଯାକ ବସିଲୁ। ମୋ ସ୍ତ୍ରୀକି ମୁଁ କହିଲି, ସାରେ ଆସିବି, ଚା ଟିକେ ବସେଇ।
ହୁଁ ହୁଁ ହୁଁ
ମୋ ସ୍ତ୍ରୀ ଚା ଟିକେ ବସେଇଦେଲା। ଚା ଟିକେ ବସେଇଲା, ଆମେ ଦି ଜଣ ଯାକ କଥାବାର୍ତ୍ତା ହଉଛେ। ମୋ ସ୍ତ୍ରୀ ମତେ ଡାକିଲା, କହିଲା, ହଏ ଟିକେ ଇଆଡ଼େ ଆଇଲ। କଣ ହେଲା? ନା, ସାର୍ ତ ବସେଇକି ମତେ କହିଲ ଚା ଟିକେ ବସା ବୋଲି, ଘରେ ଚିନି ଅଛି କି ନାହିଁ ଜାଣିଛ? ଘରେ ଚିନି ନାହିଁ। ମୁଁ କହିଲି, ଆରେ ହେ, ଦିନ ଦିପହର ସମୟ, ଦୋକାନ ପାତି ବନ୍ଦ, ମୁଁ ଆଉ ଚିନି ଆଣିବି, ଚା କରିବି, ସାର୍ଙ୍କୁ ଦେବି? ଗୋଟେ କାମ କରେ, ସାରେ ପାଲାରେ ବୁଝାଉଛନ୍ତି ନାରୀ ମାନଙ୍କର ଓଠରେ ଅମୃତ ଅଛି, ଅମୃତ ହଉଛି ମିଠା। ତୁ ସାରଙ୍କ ପାଇଁ କପଟେ ଚା କରିଦେ, ସେଇଥିରେ ଲେଣ୍ଡେ ଛାପ ପକେଇଦବୁ, ମୁଁ ନେଇକି ସାରଙ୍କୁ ଧରେଇଦେବି। ଅମୃତ ତ ଅଛି, ମିଠା ହେଇଯିବ, ସାରେ ଜାଣିପାରିବିନି, ଖାଇଦେବେ। ସାରେ, ମୋ ସ୍ତ୍ରୀ ସେଦିନ ଲେଣ୍ଡା ଟିକେ ଛାପ ପକେଇକି ଆପଣଙ୍କ କପରେ ନେଇଥିଲା। ଚା କେମିତି ଲାଗିଲା?
ଆରେ, ମୁଁ ଡାଇବେଟିସ୍ ପେସେଣ୍ଟ। ମୁଁ ବିନା ମିଠା ଚା ପିଏ। ମୁଁ କହିଲି, ଯାହା ହଉ, ବୈରାଗୀ ତ ଜାଣିଛି ଚାରେ ମୋର ଚିନି ପଡେନି, ଆଉ ମୁଁ ତ ମିଠା ଚା ପିଏନି ଆଉ।
ତଥାପି ବାସ୍ନା ହେଇଥିବ ଯେ।
ହଁ, ପୁରା ବାସ୍ନା ହେଇଥିବ। ହଉ, ଗୁଣ ବିଶାରଦ ପଣ୍ଡିତ ମଣ୍ଡଳୀ ଶୁଣୁଥିବେ ଦେଇ ମନ। କବି ମନା କରିଦେଲେ, କହିଲେ ନାରୀମାନଙ୍କର ଓଠରେ ଅମୃତ ନାହିଁ।
ନାହିଁ।
ଯଦି ଅମୃତ ଥାନ୍ତା, ତାହେଲେ ପତିମୃତ ତାଙ୍କ ସ୍ୱାମୀ କାହିଁକି ମରୁଛି?
ତାହେଲେ
ସେ କାହିଁକି ବିଧବା?